ଆଧୁନିକ ଓଡ଼ିଶାର ସ୍ମାର୍ଟ କୃଷିର ଚିତ୍ର। ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁରରେ ଆରମ୍ଭ ହୋଇଛି ଭାରତର ପ୍ରଥମ କ୍ଷୁଦ୍ର ଜଳସେଚନ ସ୍ମାର୍ଟ କେନାଲ ଅଟୋମେସନ ପ୍ରକଳ୍ପ। ଏହି ପ୍ରକଳ୍ପ ଜରିଆରେ ଏବେ ମୋବାଇଲ ଆପ୍ ସାହାଯ୍ୟରେ କେନାଲରୁ ପାଣି ଛଡ଼ାଯାଇପାରୁଛି। ଭାରତୀୟ ଜଳ ପରିଚାଳନା ସଂସ୍ଥାର ପ୍ରୟାସରେ କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ପ୍ରକଳ୍ପର ପ୍ରମୁଖ ବିଶେଷତ୍ୱ: ଟେକ୍ନୋଲୋଜି, ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଓ ସ୍କାଡା। ନିୟନ୍ତ୍ରଣ ଦୁନିଆର ଯେକୌଣସି ସ୍ଥାନରୁ ମୋବାଇଲ ଆପ୍ ମାଧ୍ୟମରେ ପରିଚାଳିତ। ଶକ୍ତି ଉତ୍ସ ସମ୍ପୂର୍ଣ୍ଣ ସୋଲାର ପ୍ରୋଜେକ୍ଟ ଦ୍ୱାରା ପରିଚାଳିତ। ସୁବିଧା: ଘରେ ବସି ସ୍ମାର୍ଟ ସିମ୍ ଜରିଆରେ ଜଳସେଚନ ସମ୍ଭବ।
ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ମେନ୍ ହେଉଛି ଫସଲର ଜଳ ଆବଶ୍ୟକତା ଅନୁଯାୟୀ ଏହି ସିଷ୍ଟମଟି ବିଲକୁ ଜଳ ଯୋଗାଣ କରିବ। 300 ହେକ୍ଟର, ତାମାନେ ଆପଣ ଧର ଭାବି ଦିଅନ୍ତୁ 750 ଏକର ଜମିକୁ ଏଇ ଯେଉଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଆମର ଜଳସେଚନ କରିବାର ଲକ୍ଷ୍ୟ ରହିଛି।
ଆପଣମାନେ ଯେତିକି ଆପଣଙ୍କ ଚାଷୀମାନେ କହିଲେ ପାଣି ଖୋଲା ଯାଉଛି ଆଜ୍ଞା, ଚାଷୀମାନେ ବହୁତ ଅତି ସୁବିଧାରେ, ଆଗରୁ ଯେତିକି ପାଉଥିଲେ ତାଠୁ ଆହୁରି ସୁବିଧାରେ ପାଉଛନ୍ତି ଆଜ୍ଞା ଜଳ। ରବି ଫସଲ ମାନେ କରୁଛନ୍ତି, ଯିଏ ଯାହା ବିଭିନ୍ନ ପ୍ରକାର ଫସଲ କଲେ ଆଜ୍ଞା ପାଣି ଖୋଲା ଯାଉଛି ଆଜ୍ଞା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏହି ପ୍ରକଳ୍ପ ପାଇଁ ପ୍ରାୟ 1 କୋଟି ଟଙ୍କା ବ୍ୟୟ କରାଯାଇଛି। 3 କିଲୋମିଟର ବ୍ୟାପୀ ଏହି କେନାଲରେ 11ଟି ସ୍ମାର୍ଟ ଆଉଟଲେଟ୍ ନିର୍ମାଣ କରାଯାଇଛି, ଯାହାଦ୍ୱାରା ଜଳର ଅପଚୟ ରୋକାଯାଇପାରୁଛି। ଜଳସେଚନର ପରିସର: ମୋଟ କେନାଲ ଲମ୍ବ 3 କିଲୋମିଟର। ଖରିଫ ଋତୁ ପାଇଁ ଲକ୍ଷ୍ୟ 243 ହେକ୍ଟର ଜମି। ରବି ଫସଲ ପାଇଁ ଲକ୍ଷ୍ୟ 81 ହେକ୍ଟର ଜମି। ଆଉଟଲେଟ୍ ସଂଖ୍ୟା 11ଟି।
ଆମର ପାଣିର ୱେଷ୍ଟେଜ୍ ହେବାର ପ୍ରଶ୍ନ ହିଁ ଉଠୁନି। ଯେତିକି ଦରକାର ସେତିକି ପାଣି ରହୁଛି। ତେଣୁକରି ଏଠି ଆମେ ବହୁତ ଖୁସି ସମସ୍ତେ। ଆମ ତିନି ଗାଁ ଯାକ ଆମେ ବହୁତ ଉପକୃତ। ଆମେ ମରୁଡ଼ିର ସମସ୍ୟା ଯେଉଁ ହେଉଛି, ମରୁଡ଼ି ସମସ୍ୟା ନାହିଁ। ପାଣି ବନ୍ଧରେ ବି ଠିକ୍ ରହିପାରୁଛି। ପାଣି ଲିକେଜର ବି ପ୍ରଶ୍ନ ଉଠୁନି। ଅଟୋମେଟିକ୍ ସିଷ୍ଟମ୍, ମୋବାଇଲରେ ଯେଉଁଠି ରହିକି ସେଇଠି ବନ୍ଦ କରିବେ। ଏଇଟା ଆମ ଏଇ ବିଲଟା ହେଇଗଲା ତ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ ଆଜ୍ଞା, ସାଙ୍ଗେ ସାଙ୍ଗେ ସେଇଠି ବନ୍ଦ କରିବେ। ଦିଲ୍ଲୀରେ ରହିଲେ ବନ୍ଦ କରିପାରିବେ, ଭୁବନେଶ୍ୱର ରହିଲେ ବନ୍ଦ କରିପାରିବେ।
ଚାଷରେ ଯେତିକି ଜଳ ଦରକାର, ସେଇ ଅନୁସାରେ ଆମେ କେମିତି ଜଳକୁ ଆମେ କ୍ଷେତକୁ ଇରିଗେସନ୍ କରିପାରିବା, ସେଥିପାଇଁ ଗୋଟେ ଅଟୋମେସନ୍ ସିଷ୍ଟମ୍ ଅଛି, ଯେଉଁଟାକି ଅଟୋମେଟିକାଲି ଯେଉଁ ଗେଟ୍ ଅଛି ସେଇଟା ଓପନ୍ ହେବ ଆଉ କ୍ଲୋଜ୍ ହେବ, ଯେଉଁଟାକି ଆମର କମ୍ପ୍ୟୁଟର ମାଧ୍ୟମରେ IoT enabled, ଆଉ ଆମେ ତ ସ୍କାଡା ଏନେବଲ୍ଡ କହୁଛୁ ମଧ୍ୟ। ତାଦ୍ୱାରା ଗୋଟେ ଚାଷୀ ତାଙ୍କର ଯେତିକି ଜଳ ଦରକାର ତାକୁ ସଠିକ୍ ଭାବରେ ସେମାନେ ମୋବାଇଲ ଅପରେଟ୍ କରିକି ତାକୁ କ୍ଷେତକୁ ଛାଡ଼ିପାରିବେ।
ଜଳବାୟୁ ପରିବର୍ତ୍ତନ ସମୟରେ ଜଳ ସଂରକ୍ଷଣ ଏକ ବଡ଼ ଆହ୍ୱାନ। ଏ ସ୍ମାର୍ଟ କେନାଲ କେବଳ ପାଣି ବଞ୍ଚାଉନି, ବରଂ ଚାଷୀଙ୍କ ପରିଶ୍ରମ ଓ ସମୟ ମଧ୍ୟ ବଞ୍ଚାଉଛି। ଆଗାମୀ ଦିନରେ ଏହି ମଡେଲ ସାରା ଓଡ଼ିଶାରେ କୃଷିର ରୂପରେଖ ବଦଳାଇବ ବୋଲି ଆଶା କରାଯାଉଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।